ପଦ୍ମପୁର ବ୍ଲକର 13ଟି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆବାସ ଯୋଜନାରେ ଆସିଥିବା ଯୋଗ୍ୟ ହିତାଧିକାରୀଙ୍କ ଲାଗିଲା ତାଲିକା। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର 13ଟି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆବାସ ଯୋଜନାରେ ଆସିଥିବା ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଲାଗିଛି, ଯାହାଫଳରେ ସେମାନେ ଯୋଗ୍ୟ ହିତାଧିକାରୀମାନେ ମଧ୍ୟ ଜାଣିପାରିବେ। ଏଥିରେ ଯଦି କେହି ଅଯୋଗ୍ୟ ଥିଲେ ମଧ୍ୟ ସେମାନେ ଜାନୁଆରୀ 24 ତାରିଖ ପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ଅଭିଯୋଗ କରିପାରିବେ ବୋଲି ମଧ୍ୟ ଏକ ବକ୍ସ ମଧ୍ୟ ରହିଛି। ତେବେ ଏନେଇ ପଦ୍ମପୁର ବ୍ଲକର ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆଜି ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଲାଗିବା ପରେ ଏକ କମ୍ପ୍ଲେନ୍ ବକ୍ସ ମଧ୍ୟ ରହିଛି। ଏ ଦୃଶ୍ୟ ହେଉଛି ନୂଆଗଡ଼ ପଞ୍ଚାୟତର ଦୃଶ୍ୟ। ଏଠାରେ କମ୍ପ୍ଲେନ୍ ବକ୍ସ ରହିଛି ଏବଂ ଯୋଗ୍ୟ ହିତାଧିକାରୀମାନଙ୍କର ଲିଷ୍ଟ ମଧ୍ୟ ରହିଛି। ତେବେ ଯେଉଁମାନେ ବିଧିବଦ୍ଧ ଭାବେ ଅଭିଯୋଗ କରିବେ, ଏନେଇ ସେମାନେ ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ଏହି କମ୍ପ୍ଲେନ୍ ବକ୍ସରେ ମଧ୍ୟ ଅଭିଯୋଗ କରିପାରିବେ ବୋଲି ମଧ୍ୟ କୁହାଯାଇଛି। ପଦ୍ମପୁର ବ୍ଲକର ସମସ୍ତ ପଞ୍ଚାୟତ କାର୍ଯ୍ୟାଳୟରେ ଏହିଭଳି ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଲାଗିଛି ଏବଂ କମ୍ପ୍ଲେନ୍ ବକ୍ସ ମଧ୍ୟ ରହିଥିବା ଦେଖିବାକୁ ମିଳିଛି।